ଝାଡ଼ଖଣ୍ଡରେ ବହିଲା ଝଡ଼, ଭୁଶୁଡ଼ିଲା ବିଜେପି ଗଡ଼। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କଂଗ୍ରେସ ମେଣ୍ଟ ସପକ୍ଷରେ ବହୁମତ। ହେମନ୍ତ ସୋରେନ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ, ଶାହା କହିଲେ ସମ୍ମାନ କରୁଛନ୍ତି ଜନମତ। ଝାଡ଼ଖଣ୍ଡରେ କାହିଁକି ଫୁଟିଲାନି ପଦ୍ମ? ଆରମ୍ଭ ହେଲା ମାନସ ମନ୍ଥନ। ବିଜେପିର ନୀତି ଆଦର୍ଶ ଓ ଆର୍ଥିକ ମାନ୍ଦାବସ୍ଥାକୁ ଦାୟୀ କଲା ବିଜେଡି। କଂଗ୍ରେସ କହିଲା ଆରମ୍ଭ ହେଲା ଗେରୁଆ ଦଳର ଅଧୋପତନ। ସାଧୁ ମେଣ୍ଟକୁ ଦାୟୀ କଲା ବିଜେପି। ନାଗରିକତା ସଂଶୋଧନ ଆଇନକୁ ନେଇ କଂଗ୍ରେସର ପ୍ରତିବାଦ। ରାଜଘାଟରେ ସୋନିଆ, ପ୍ରିୟଙ୍କା, ରାହୁଲ ଗାନ୍ଧୀ ଓ ମନମୋହନ ସିଂ ସମେତ ବରିଷ୍ଠ ନେତାଙ୍କ ଧାରଣା। ସେପଟେ ଆଇନ ସପକ୍ଷରେ ବାହାରିଲେ ବିଭିନ୍ନ ସ୍ଥାନରେ ସମର୍ଥକଙ୍କ ତ୍ରିରଙ୍ଗା ରାଲି। 2 ଦିନ ପରେ ବିରଳ ସୂର୍ଯ୍ୟପରାଗ। ଡିସେମ୍ବର 26 ସକାଳେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ଓଡ଼ିଶାରେ ଆଂଶିକ ପରାଗ, ସୂର୍ଯ୍ୟ ଢାଙ୍କି ହୋଇଯିବ 55ରୁ 65%। ଖାଲି ଆଖିରେ ପରାଗ ଦେଖିବା ମନା। ପୁରୀ ବଡ଼ଦାଣ୍ଡରେ ଘନ କୁହୁଡ଼ି, ଅପରାହ୍ନରେ ହେଲା ସନ୍ଧ୍ୟାର ଭ୍ରମ। ଢାଙ୍କି ହୋଇଗଲା ଶ୍ରୀମନ୍ଦିର, ଭକ୍ତ ଦେଖିପାରିଲେନି ପତିତ ପାବନ ବାନା। ଲାଲଗଡ଼ରେ ଆତ୍ମସମର୍ପଣର ଶିବିର। ମାଓବାଦୀ ବିରୋଧରେ ମେଳି ବାନ୍ଧିଲେ ଗ୍ରାମବାସୀ। 250 ଜଣ ଆଦିବାସୀ ଏକାଠି କଲେ ଆତ୍ମସମର୍ପଣ, ମାଗିଲେ ପୋଲିସ ସୁରକ୍ଷା। ଚୌଦ୍ୱାର ରାଜରାସ୍ତାରେ ଗଜରାଜ, ରାସ୍ତା ଉପରେ ଦୌଡ଼ିଲା ହାତୀ। ଚୌଦ୍ୱାରରୁ ଖୁଣ୍ଟୁଣି ଯାଏ ବନ୍ଦ ହୋଇଗଲା ଗାଡ଼ି ଚଳାଚଳ। ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଲା ଶହ ଶହ ଗାଡ଼ି।